ଜୟ ଜଗନ୍ନାଥ, ଶୁଭ ସକାଳ, ଜୟ ମା ଲକ୍ଷ୍ମୀ। ଆଜି ଗୁରୁବାର, ତ ମୁଁ ରେଡ଼ି। ବର୍ତ୍ତମାନ ବାଜିଲାଣି, ମୁଁ ଆକ୍ଚୁଆଲି ରେଡ଼ି ହେଇକି ମୋର ପୂଜା ସରିଲାଣି, ସକାଳୁ ଧୂପ ସରିଲାଣି ମାଆଙ୍କର। ତ ଆସିକିରି 6ଟା ବାଜିଲାଣି, ତ ମୋର ସକାଳୁ ଧୂପ ସରିଛି। ବର୍ତ୍ତମାନ ମୁଁ ଖରାବେଳ ଧୂପ ପାଇଁ ରେଡ଼ି ହେଉଛି ମାଆଙ୍କର। ତ ଆସନ୍ତୁ, ଆଜି ଦିନ ମୁଁ କେମିତି କ'ଣ କରୁଛି, ମାଆଙ୍କୁ କେମିତି ପୂଜା କରୁଛି ଦେଖିବେ। ମୋର ତ ସକାଳୁ ଧୂପ ସରିଲାଣି, ସକାଳ ପୂଜା ବି ସରିଲାଣି। ତ ଆସନ୍ତୁ ଦେଖେଇବି ମୋ ପୂଜା କେମିତି ହେଇଛି, କ'ଣ ହେଇଛି। ପୁଣି ଗୋଟେ ନୂଆ ବ୍ଲଗ୍, ହୋପ୍ ଆପଣଙ୍କୁ ଭଲ ଲାଗିବ। ତ ନିହାତି କମେଣ୍ଟ କରିଦେବେ, କହିବେ କେମିତି ଲାଗିଲା। ତ ସୋ ଆସନ୍ତୁ ତାହେଲେ ଯିବା। ମୋର ସକାଳ ଧୂପ, ଦିଅଁ ପୂଜା ସବୁ ସରିଲାଣି। ମାଆଙ୍କର ଖରାବେଳ ଧୂପ, ଖେଚେଡ଼ି ଧୂପ ପାଇଁ ମୁଁ ରେଡ଼ି ହେଉଛି। ତ ମୁଁ ମାଣ ବସେଇନି, ମାଣ ଆମର ଆକ୍ଚୁଆଲି ଶାଶୁ ବସାନ୍ତି। ତ ଯେହେତୁ ଯେଉଁ କହନ୍ତିନି, ଯେତେ ଘର ଯେତେ ପୁଅ ସେତେ, ଯେତେ ଭାଇ ସେତେ ଘର। ତ ଯେହେତୁ ଆମେ ତିନି ଭାଇ, ଆକ୍ଚୁଆଲି ସମସ୍ତେ ସେପାରେଟ୍, ତ ସମସ୍ତେ ଯେ ଯାହା ଦିଅଙ୍କୁ ଯିଏ ଯେମିତି ପୂଜା କରୁଛନ୍ତି। ଆକ୍ଚୁଆଲି ମାନେ ମେନ୍ ପୂଜା ହେଲା ଶାଶୁ କରିବେ, ଆକ୍ଚୁଆଲି ମାଣ ବସେଇବେ ଶାଶୁ। ଯେହେତୁ ମୋର ଲକ୍ଷ୍ମୀ ଅଛନ୍ତି, ତ ମୋତେ ପୂଜା କରିବାକୁ ପଡ଼ିବ। ତ ମୁଁ ଟିକେ ଏମିତି ଖାଲି ମାଣ, ବିନା ମାଣରେ ମାଆଙ୍କୁ ଖାଲି ପୂଜା କରେ। ତ ମାଣ ଆକ୍ଚୁଆଲି ଆମର ଚାରି ପାଳିରେ ବସିବ, ମାନେ ଫୋର୍ଥ ପାଳି, ଶେଷ ପାଳିରେ ଆମର ମାଣ ବସେ। ଆମର ବସା ଉଜିଆ ଏକା ବେଳେ ହୁଏ, ତ ସେଇଟା ଶାଶୁ କରିବେ। ତ ମୁଁ ଖାଲି ଘରେ ମା ଅଛନ୍ତି, ଯେହେତୁ ମାଆଙ୍କୁ ରଖିଛି, ଟିକେ ପୂଜା ନିହାତି କରିବି ନିହାତି ତାଙ୍କୁ। ସେଥିପାଇଁ ଆସନ୍ତୁ, କେମିତି କ'ଣ ପୂଜା କିଛି ଦେଖିବା, ଆସନ୍ତୁ। ଦେଖନ୍ତୁ, ଖରାବେଳ ଧୂପ କହୁଥିଲେ, ଏପଟେ ଡାଲମା ବସିଛି, ଏପଟେ ମୋର କ୍ଷୀରି ଅଲରେଡ଼ି ହେଇ ଆସିଲାଣି, ଖାଲି କ୍ଷୀର ଦେବି। ବର୍ତ୍ତମାନ 6:30, 6:30 ହେଲାଣି, 6:30, 7ଟା ବାଜିବ। ଦେଖିଲେ ପୂଜା ମୋର କେମିତି କ'ଣ କେମିତି ପୂଜା କରିଛି। ଆଉ ଖେଚେଡ଼ି ଧୂପ ପାଇଁ ମୁଁ ରେଡ଼ି ହେଉଛି, କଟାକଟି କରୁଛି। ମୋ ଝିଅର ସ୍କୁଲ 12ଟାରେ, ସେ ଖାଇଲେ ଯିବ ସ୍କୁଲ 12ଟା ସରି, ଘରୁ ଯିବ 11:30ରେ। ସୋ ତା ଭିତରେ ମୋତେ ସାରିବା ପାଇଁ ପଡ଼ିବ ସବୁ କାମ। ତ ତାକୁ ସେ ଖାଇଲେ ଯିବ, ଟିଫିନ୍ ନେବ। ତ ଆଉ ଖରାବେଳ ଧୂପ ବୋଲି ମୁଁ 2ଟା ବେଳକୁ ରୋଷେଇ କଲେ ତ ହେବନି। ତ ବଡ଼ମାନେ ଯାହା ଯେମିତି ଆଡ଼ଜଷ୍ଟ କରିବେ, ଛୋଟ ପିଲା ସ୍କୁଲରେ କ'ଣ କରିବ? ସୋ ତା ପାଇଁ କରିବାକୁ ମୋତେ ପଡ଼ିବ। ଶୀଘ୍ର ଶୀଘ୍ର କରିଦେଲେ ସେ ବି ନେବ, ଟିଫିନ୍ ନେବ, ଖାଇବ। ତ ମୁଁ ସେଥିପାଇଁ ଟିକେ ବ୍ୟସ୍ତ ବ୍ୟସ୍ତ, ଫଟାଫଟ ଫଟାଫଟ ହାତ ଚଲେଇବାକୁ ପଡ଼ିବ। କାହା ଘରେ କିଏ କେମିତିକା କରୁଛନ୍ତି ପୂଜା, ମୋତେ ଟିକେ କହିବେ। ତ ସମସ୍ତଙ୍କ ଘରର ପୂଜା ଷ୍ଟାଇଲଟା ଟିକେ ଅଲଗା। ତ କାହା ଘରେ କେମିତିକା, ସମସ୍ତଙ୍କ ଘରେ ଏକା ନୁହଁ, ନଥାଏ ବି। ତେଣୁକରି ସମସ୍ତଙ୍କ ଘରର ପୂଜା ପ୍ରଣାଳୀ ଅଲଗା, ପଦ୍ଧତି ଅଲଗା, ପୂଜାର ଷ୍ଟାଇଲ୍ ଅଲଗା ସମସ୍ତଙ୍କର। କାହାର କେମିତି ହୁଏ, ଆମ ଶାଶୁଘରେ ଯେମିତି ଅଛି, ଆମେ ଯେମିତିକା ଦେଖିଛୁ ଆସିଲା ପରଠୁ, ତ ଆମେ ତାକୁ ହିଁ ଫଲୋ କରୁଛୁ। ଅନୁସରଣ କରିବାଟା ନିହାତି ଦରକାର। ଅନୁସରଣ ଓ ଅନୁକରଣ ଭିତରେ ବହୁତ ତଫାତ୍, କିନ୍ତୁ ଅନୁସରଣ କରିବା ନିହାତି ଦରକାର, ଅନୁକରଣ କରିବା ବି ଦରକାର। କାହିଁକିନା ଆମେ ଯେଉଁ ଘରକୁ ବୋହୂ ହେଇକିରି ଆସିଲେ, ତାର ଯଦି ଆମେ ପରମ୍ପରାଟାକୁ ବଜାୟ ନ ରଖିପାରିବା, ତାହେଲେ ଆମେ କେମିତି ବୋହୂ ହେବା? ଖାଲି କ'ଣ କହନ୍ତି, ଖାଲି କ'ଣ ସିନ୍ଦୁର ପିନ୍ଧି ପକେଇଲେ, ଶଙ୍ଖା ପିନ୍ଧି ପକେଇଲେ ସ୍ତ୍ରୀ ହେଇଯିବ, ନା ଖାଲି ଘରେ ରହିଗଲେ, ସ୍ୱାମୀ ପାଖରେ ରହିଗଲେ ଗୋଟେ ଘରର ବୋହୂ ହେଇଯିବ? ସେଥିପାଇଁ କିଛିଟା ସାକ୍ରିଫାଇସ୍ କରିବା ଦରକାର ହୁଏ, ସାକ୍ରିଫାଇସ୍ କରିବାକୁ ପଡ଼େ। ଆଉ କିଛିଟା ଆମର ଚଳଣି ଯେଉଁଟା, କିଛିଟା ବାପ ଘରର ଚଳଣି ଅଲଗା ଥାଏ, ଶାଶୁ ଘରର ଚଳଣିଟା ଅଲଗା ଥାଏ। ତେଣୁକରି ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ନଈକେ ବାଙ୍କ ଦେଶୀୟ ଖାଙ୍କ। ତ ଯେହେତୁ ଆମେ 21 ବର୍ଷ କି 22 ବର୍ଷ କି 23 ବର୍ଷ କି 24 ବର୍ଷ ଆମେ ଗୋଟେ ଜାଗାରେ ଚଳି ଆସିଛେ, ଆମର ସେ ଲାଇଫଷ୍ଟାଇଲଟା ଚାଲିଥାଏ। କିନ୍ତୁ ୟା ନୁହେଁ ଯେ ଆମେ ତାକୁ ଆସିକି ଆଉ ପରିବର୍ତ୍ତନ କରିବାନି। କିଛିଟା ପରିବର୍ତ୍ତନ କରିବାକୁ ପଡ଼େ। ଆମ ଘରେ ଆମ ଶାଶୁ ଯାହା କରିଛନ୍ତି, କେମିତି କ'ଣ କରିଛନ୍ତି, ପରମ୍ପରା, ସବୁ ଜିନିଷ ପରମ୍ପରାରେ ବନ୍ଧା। ପରମ୍ପରା ଆଜି ନଥିଲେ, ଯେମିତି ଲଗାମ ନଥିଲେ ଘୋଡ଼ା, ମାନେ ଯେଉଁ ଲଗାମ ବିହୀନ ଘୋଡ଼ା ଯେମିତିକା, ବିନା ପରମ୍ପରାରେ ଘରେ ଚଳିବାଟା ବି ସେମିତିକା। ଅନୁଶାସନ ପରମ୍ପରାକୁ ନ ନେଇ କେବେ ବି ଆଗକୁ ଚାଲିପାରିବାନି। ତ ତେଣୁକରି ଆମେ ଘରେ 8ଟାରେ ଉଠେ ବୋଲି ଶାଶୁ ଘରେ ବି ଆସିକିରି 8ଟାରେ ଉଠିବା, ଗୁରୁବାର ସଂକ୍ରାନ୍ତି ମାନିବାନି, ଏଇଟା ଭଲ ନୁହଁ। ଯୁକ୍ତି ବାଢ଼ିବେ, ଆମେ ଡେରିରେ ଶୋଉଛୁ, ଡେରିରେ ଉଠିବୁ, that's not logic. ଆମର ପୂର୍ଣ୍ଣ ଆମର ଯେଉଁ କହନ୍ତିନି ପର୍ବପର୍ବାଣୀ, ସବୁ ଜିନିଷଟା କିଏ କାହିଁକି ହେଇଛି? ଅନୁଶାସନ ଭିତରେ ସମସ୍ତେ ରହିଲେ ସବୁ ଠିକ୍ଠାକ୍ ଚାଲିବ। ବିନା ଅନୁଶାସନରେ କୌଣସି ଜିନିଷ ଠିକ୍ସେ ହେଇନି କି ହେବ ନାହିଁ ମଧ୍ୟ। ସୋ କାହିଁକି ଆମେ ସେଇଟା ଫଲୋ କରିବାନି? ଆମ ପାଇଁ ଯେଉଁଟା ଭଲ, ଆମେ କାହିଁକି ସେଇଟା ଅନୁକରଣ କରିବାନି? ହଁ, ବହୁତ ଆସିବ, ପ୍ରୋବ୍ଲେମ୍ ଆସିବ, କିନ୍ତୁ ୟା ବୋଲି ନୁହେଁ ଯେ ଆମେ ସେଇଟାକୁ ଫଲୋ ନ କରିକିରି ଜଗତ ଜିତା ହେଇଯିବା। ସେଇଟା ଆମେ ଅଶାନ୍ତି ହେବ। ସବୁ ଜିନିଷଟାକୁ ଘୋଡ଼େଇବା ପାଇଁ ଡାଲମାରେ ପରିବା ପକାଇଦେବା, ଡାଲମା ଦେବା। ଯେତିକି କରିପାରିବି କରିବି। ତ ସକାଳୁ ତରତର ହେଇକିରି କରୁଛି। ଝିଅ ନେବ ସ୍କୁଲ, ସ୍କୁଲ ଯିବ ତାର 11:30, ସେ ସ୍କୁଲ ଯିବ। ତ ତା ଭିତରେ ମୋତେ କରିବା ପାଇଁ ମୁଁ ଚେଷ୍ଟା କରିବି ନା। ତ ବାହାରେ ସିନା ବଡ଼ ଲୋକ ସିନା ବାହାରେ ଖାଇଦେବେ, ପିଲା ବାହାରେ କେମିତି ଖାଇବ, ଆଡ଼ଜଷ୍ଟ କେମିତି କରିବ? ତ ସେଥିପାଇଁ ମୋତେ କରିବାକୁ ପଡ଼ିବ ଶୀଘ୍ର। ମୁଁ ଶୀଘ୍ର ଶୀଘ୍ର ଟିକେ ହାତ ଚଲେଇବି। ତ ଅଳ୍ପ ଅଳ୍ପ କଥା। କାହା ଘରେ କେମିତି ସମସ୍ତେ ପୂଜା କେମିତି କ'ଣ କରୁଛନ୍ତି, ମୋତେ ଟିକେ କହିବେ। ମୋର ସକାଳୁ ସରିଲାଣି, ଦେଖେଇଲି, ସକାଳୁ ଧୂପ ସରିଯାଇଛି। ମୁଁ ଟିକେ ଶୀଘ୍ର ରୋଷେଇବାସ କରିଦେଲେ ପୁଣି ଖରାବେଳ ଧୂପ। ମୋ ହାତ ଟିକେ ଫଟାଫଟ ଚଲେଇବି, ଯେହେତୁ ଇଏ ଯିବେ ଅଫିସ୍ ଯିବେ 9:30, ତେଣୁ ତାରି ଭିତରେ ସବୁ ରେଡ଼ି କରିବାର ଅଛି ମୋତେ। ରଖୁଛି।
ଦେଖନ୍ତୁ, ହେଇଗଲା ଖେଚେଡ଼ି। ଏଥିରେ ବେସର ବସିଛି, ଖଟା, ଡାଲମା, କ୍ଷୀରି, ଶାଗ ଭଜା।
ହେଇଗଲା ସବୁ ରେଡ଼ି ପୂଜା ପାଇଁ।
ଭଲରେ ରନ୍ଧା ହେଇଛି ମାନେ ବଡ଼ ବଡ଼ିଆଙ୍କ ପାଇଁ ଥୁଆ ହେବ, ତାପରେ ଯାଇ ଯିଏ ଖାଇବେ। ତ ବଡ଼ ବଡ଼ିଆଙ୍କ ପାଇଁ ମୁଁ ଥୋଇ ଦେଇକି ଆସିଲି, ସେମାନେ ଖାଇ ତାଙ୍କ ପାଇଁ ବାହାରେ, ତ ତାପରେ ଘରେ ଯିଏ ଯେମିତି ଖାଇବେ। ତ ବର୍ତ୍ତମାନ ସକାଳୁ ସବୁ କାମ ସରିଗଲା, ଆଉ ତ ସବୁ ପୂଜାପୂଜି। ମୁଁ ଭୋଗ ଖାଇନି ଏପର୍ଯ୍ୟନ୍ତ, ଟିକେ ଭୋଗ ପାଇଛି ମାଙ୍କର, ତାପରେ ଝିଅ କାମ କରିବି। ମୁଁ ଏପର୍ଯ୍ୟନ୍ତ ଭୋଗ କି କିଛି ପାଣି ବି ପିଇନି। ସବୁ କାମ ସରିଲା, ହଜବେଣ୍ଡ ନେଇକି ଗଲେ ଅଫିସ୍, କହିଲେ ଖାଇବାକୁ ବେଳ ହେବନି, ମୋତେ ଦେଇଦିଅ, ମୁଁ ନେଇକି ଯିବି ଅଫିସ୍, ଅଫିସରେ ଖାଇବି। ତ ଫାଇନାଲ୍ ସବୁ ସରିଲା, ଯାଉଛି ଝିଅ କାମ କରିବି। ନା ଖାଇଦେଲୁ ସବୁ? କୋଉଟା ଭଲ ଲାଗିଲା ସବୁଠୁ? କୁଆଡ଼େ ଯାଉଛୁ? ଝିଅ ବାହାରିଲା ସ୍କୁଲ, ତାକୁ ଯିବି ସ୍କୁଲରେ ଛାଡ଼ିଦେବି। ଛାଡ଼ିଦେଇକି ଆସିଲେ ପିଠା କରିବି, ମଣ୍ଡା କାକରା। ଯେହେତୁ ଆମର ଗୋଟେ ଦିନରେ ବସା ହେଉଛି ନା, ତ ଆମର ପିଠା ଟିକେ ହେବ, ପିଠା ହେଇ ପୂଜା ହେବ। ତ ଯାଉଛି ଝିଅକୁ ଛାଡ଼ିବି, ଝିଅକୁ ଛାଡ଼ିକି ଆସିଲେ ପୂଜା ହେବ। ମୋ ସାନ ଝିଅ କାନ୍ଦିଲାଣି। ଚାଲ ଚାଲ, ନାନୀ ଆସିବ, ନାନୀ ଚାଲ, ଚପଲ ପିନ୍ଧିଆ, ଚପଲ ପିନ୍ଧିଲେ ଯିବା ସିନା। ଏଠି ବଇବ, ଏଠି ସୁ ପିନ୍ଧିଆ, ସୁ ପିନ୍ଧିଆ। ନାନୀ ସୁ ପିନ୍ଧି ତଳେ, ନାନୀ ସୁ ପିନ୍ଧି ତଳେ। ଆ ଘରକୁ ଯିବୁନୁ? ଆ ସନ୍ଧ୍ୟାବେଳକୁ ଯିବା, ସନ୍ଧ୍ୟାବେଳକୁ। ସବୁଦିନ ଖେଳଣା ଆଣନ୍ତି। ଆ ଏ ହେ, ତଳେ ବସିଲାଣି ଛିଲ ଗୋଟେ ପିଲା, କେମିତି ଗନ୍ଧ ହଉଛି ଲୋ। ସବୁଦିନ କହୁଛି ମତେ ଖାଲି ଖେଳଣା ଗୋଟେ ଦିଅ ବୋଲିକା। ଆ ଯିବା, ଘରକୁ ଯିବା। ଆସି ଏ କି ସୁନ୍ଦର କାନ୍ଦ କାନ୍ଦୁଛି ସେ ଦୁଷ୍ଟ ପିଲା କାନ୍ଦୁଛି। ଆ ଆମେ ସନ୍ଧ୍ୟାବେଳକୁ ଯିବା, ସନ୍ଧ୍ୟା ପାଖରେ ଯିବା। ଆ ସବୁଦିନ ଯିବ ଆଉ ଖେଳଣା ଖାଲି ନେଇକି ଆସିବ। ସବୁଦିନ ଖେଳଣା ଆଣନ୍ତି, ଖାଲି ସେ ପାଣି ଆଣିବ, ବବଲ କରିବ, ପାଣି ହାଟିବ, ଥଣ୍ଡା ହବ। ଆସେ ଆ ଯିବା, ବାପା ଆସିଲେ ଆସିବା, ବାପା ଆସିଲେ ଯିବା, ନେଇକି ଆସିବା। ଆ ଆସେ। କେମିତି କାନ୍ଦୁଛି, କେମିତି କାନ୍ଦୁଛି ଦେଖୁଛୁ, କେମିତି କାନ୍ଦୁଛି। ଆ ଯିବା, ଜମା ବୁଝିବନି ବା।
ଇଏ ଆମ ବଡ଼ ଶ୍ୱଶୁରଙ୍କ ପୁଅ, ଦେଢ଼ଶୁର ହେବେ। ତ ଆସିଥିଲେ ପ୍ରଥମାଷ୍ଟମୀକି ଘରକୁ ଆସିଥିଲେ ଯେହେତୁ, ମୁଁ ଡାକିଥିଲି, ଭାଇନା ଆସ ଖାଇବ, ଗୁରୁବାର ମୁଁ କରିଛି। ଭାଇନା ଖାଉଛନ୍ତି ବସି। ପଚାରିଲି, ଭାଇନା କେମିତି ହେଇଛି? ଭାଇନା କହିଲେ, ମୋତେ ଖାଇବା କଥା କିଛି ପଚାରିବୁନି, ସବୁ ଭଲ ମନ୍ଦ। ମୋ ପାଇଁ ତଳେ ବସିଛି, ଯେହେତୁ ଦେଢ଼ଶୁର ସେ ହେବେ। ଦେଢ଼ଶୁର ଭାଇ ବୋହୂ କେବେ ଗୋଟେ ମାନେ ଯେଉଁ ଟେବୁଲରେ ବସିକିରି ଖାଆନ୍ତିନି। ଆମ ଘରେ ଏ ପରମ୍ପରାଟା ଅଛି, ତ ଆମେ ମାନୁ। ତ ଦେଢ଼ଶୁର ଯେଉଁ କହନ୍ତିନି, ଦେଢ଼ଶୁର ଦେଢ଼ଶୁରଙ୍କ ଜାଗାରେ, ଭାଇ ବୋହୂ ଭାଇ ବୋହୂଙ୍କ ଜାଗାରେ। ତ ତେଣୁକରି ମୁଁ ତଳେ ବସିକି ଖାଉଛି।
ଓହୋ, ଖାଇବା ସରିଲା, ଖାଇଦେଲି, କି ଶାନ୍ତି। ଦେଖିବେ, ଅଲଗା ଦିନରେ ଆପଣ ରୋଷେଇ କରିବେ, ଯେତିକି ବାସ୍ନା ହେଉନଥିବ, ସେତିକି ଦେଖିବେ ଗୋଟେ ପୂଜାପୂଜି ମାନେ ଭଲ ଦିନରେ ପୂଜା କରିଥିବେ, ଭଲରେ ସବୁ ରୋଷେଇ କରିଥିବେ, ଖାଇବାକୁ ଅଳ୍ପ ଖାଇବେ ନା, ଆପଣଙ୍କ ପେଟ ପୁରା ପୁରିଯିବ, ବହୁତ ଶାନ୍ତି ଲାଗିବ। ମୁଁ ଫାଇନାଲି ଖାଇଦେଲି, ସବୁ ସରିଲା। ବର୍ତ୍ତମାନ ଯିବି ପିଠା କରିବି ଟିକେ ନାକୁ। ଝିଅକୁ ଶୁଆଇଦେବି, ଝିଅକୁ ଶୁଆଇ ଦେଇ ପିଠା କରିବି, ନହେଲେ ସିଏ ଯେଉଁ ପିଲା ଜମା କରେଇଦେବନି। ଯାଉଛି ତାକୁ ଶୁଆଇବି, ମୋର ସରିଲା। ମୁଁ ଏପର୍ଯ୍ୟନ୍ତ ଉଠିନି, ଏଠୁ ବସିଛି। କ'ଣ କରୁଛୁ? କରିବି, ତାକୁ ଶୁଆଇ ଦେଇକିରି ତାପରେ ପିଠା। ଆମର ତ ମଣ୍ଡା କାକରା ହବ ଟିକେ ନାକୁ, କାକରା ମଣ୍ଡା ଟିକେ ହେଇକି ପୂଜା କରିଦେଇକିରି ପୁଣି ମା ଯିବେ ତାଙ୍କ ଜାଗାକୁ। ଆଉ ଶୋଇବ। ଝିଅକୁ ଶୁଆଇଦେଲି, ବସିକି ଟିକେ ବହି ପଢ଼ିବି, ଲକ୍ଷ୍ମୀ ପୁରାଣ। ମାଣବସା ନ ମାଣ ନ ବସେଇଥିଲେ ବି ମାଙ୍କ ପାଖରେ ଟିକେ ବହି ପଢ଼ିବି ମୁଁ। ତ ଆସନ୍ତୁ ବହି ପଢ଼ିବା, ଆରମ୍ଭ କରିବା ବହି ପଢ଼ା, ବହି ପଢ଼ିବା। ନମସ୍ତେ ନମସ୍ତେ ମହାମାୟ ଶ୍ରୀ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ ଘୋଡ଼ାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବରତ୍ରେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧିବୁଦ୍ଧିପ୍ରଦ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରଗୁପ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ମେସ୍ତି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ। ଶ୍ଵେତାମ୍ବରଧାରୀ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ମହାଶଙ୍ଖं ଯେ କଣ୍ଠତେ ଭକ୍ତିମାନ ସର୍ବସିଦ୍ଧି ମନୋପୋତି ରାଜପନ୍ନ ସର୍ବତ ଏକକାଳं କଥନେତି ମହାପାପ ବିନାଶିନୀ ସର୍ବତ୍ରିକାଳं ଜ ପଠତେ ଧନ ଧାନ୍ୟ ସ୍ୱୟଂ ତ୍ରିକାଳं ଯୋ ପଠ ନିତ୍ୟं ମହାସୂତ୍ର ବିନାଶକ ମହାଲକ୍ଷ୍ମୀ ବିଦେ ବିତ୍ତେ ପ୍ରସନ୍ନ ବରଦା ଶୁଭ। ନମସ୍ତେ କମଳ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳ ମାତା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟାଦି ପାଳୁନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ବୟ ଚଳବିତ ଚିଣଇ କୁବୀର, ତୋର ଦ୍ରୋହୀ ଜନେ ମାଗେ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର କଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରି ଦିଅ ଦିବ୍ୟ ଜ୍ଞାନ। ଦିନାକ ତପରାସର ମୁଣି ଦୁଇ କ୍ରମେ କ୍ରମେ ଏକ ଗ୍ରାମେ ପ୍ରବେଶି ଯାଇ। ବଳରାମ କହୁଛନ୍ତି ଶୁଣରେ କନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦଣ୍ଡେ ଯାଇଥିଲୁ ଦୁଇ ଭାଇ, ଚୋର ଖଟ ବୋଲି ଦେଉଥିଲେ ଦୌଡ଼ାଇ। ଆହୁରି କଥା ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଲହି ବିଜେ କଲେ ଆମ୍ବ ତାଙ୍କ ଦେଉଳ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ କରି ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲେ ସମସ୍ତେ ଯେ ରହିଲେ। ଲକ୍ଷ୍ମୀଙ୍କୁ ପାଇନ ଦେଖ ଗୋବିନ୍ଦ ଆନନ୍ଦ, ସଂସାରେ ସେହି ମତେ କଲେ କମକନ୍ଦ। ଶୁଣିଲେ ନାରଦ ଏକ ପୁରାତନ ଆଖ୍ୟା, ଯାହା ଶାସନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ସୂର୍ଯ୍ୟର ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ବନ୍ଦ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପନ୍ନ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ବହି ବୋଲା ସରିଗଲା, ଯିବା ପିଠା କରିବା। ପିଠା କରିସାରିଲେ ଭୋଗ କରିବା। ଭୋଗ କଲା ପରେ ଠାକୁରାଣୀଙ୍କୁ ଉଠେଇବା, ତାଙ୍କ ଜାଗାକୁ ସେ ଯିବେ। ତ ଚାଲନ୍ତୁ ପିଠା କରିବା। ତାହେଲେ ମୁଁ ଅଲରେଡ଼ି ଖଳି ପାଇଁ ପକେଇ ଦେଇଛି, ଦେଖନ୍ତୁ। ମଣ୍ଡା ରେଡ଼ି, ମଣ୍ଡା ରେଡ଼ି, ଛାଣି ଯାଉଛି। ଏକୁଟିଆ ମଣିଷ ଆଉ ଖଳି କରିକି କରିବାକୁ ଦେଖିବାକୁ ସମୟ ହେଲାନି। ତ ଟାଇମ୍ ହେଇଗଲାଣି, ଝିଅ ବି ଉଠି ପଡ଼ିଲାଣି, ତେଣୁ କରିବାକୁ ଦେଖିବାକୁ ସମୟ ହେଲାନି। ମୁଁ ଅଲରେଡ଼ି ଗଢ଼ିକି ଦେଖାଉଛି। ତ ଚାଲନ୍ତୁ ଛାଣିବା। ଗଢ଼ିଦେଲି ମଣ୍ଡା। ତ ଏକୁଟିଆ ମଣିଷ ଦି ଆଡ଼ିଆ ହେଲା ବେଳକୁ ହେଇପାରୁନି, ପିଲା ବି ଛୋଟ, ତ ତା ପାଇଁ ସେ ଉଠି ପଡ଼ିଲା, ପୁଣି ତାକୁ ଟିକେ ଦେହ ପଡ଼ିଲା। ତ ଟାଇମ୍ ହେଇଗଲାଣି। ମଣ୍ଡା ମୋର ଗଢ଼ି ଦେଇଛି, ଛାଣିବା, ତାପରେ ପୂଜା କରିବା। ଚାଲନ୍ତୁ। ତ ମାଆଙ୍କ କୃପାରୁ ସବୁ ସରିଲା, ପୂଜା ସରିଲା। ମାଆଙ୍କୁ ହେଲେ ବସେଇ ଦେବି ତାଙ୍କ ସ୍ଥାନରେ ପୁଣି। ତ ଆକ୍ଚୁଆଲି ମାଆଙ୍କ କୃପା ନହେଲେ କିଛି ହେଇପାରିବନି। ସେ ଚାହିଁଲେ ହିଁ ହେବ, ସେ ନ ଚାହିଁଲେ କିଛି ହେବନି। ମାନେ ଏମିତି ବି ହେବ, ଆପଣ ସବୁ ଯୋଗାଡ଼ି ଥିବେ କିନ୍ତୁ ହେଇପାରୁନଥିବ ଜିନିଷଟା। ମାନେ ଆଇଦର କିଛି ଗୋଟେ ଦେହ କ'ଣ ହେଇଯିବ, କ'ଣ ଗୋଟେ ହେଇଯିବ। ମାନେ ଯେଉଁ କହନ୍ତିନି, ଯଦି ମନରୁ ନଥିବ ମୁଁ ମାଆଙ୍କ ପାଇଁ କରିବି ବୋଲି, କେଉଁ ବାଟେ ନା କେଉଁ ବାଟେ ହେଲେ ଆପଣଙ୍କର ଗୋଟେ କିଛି ନା କିଛି ଗୋଟେ ବିଘ୍ନ ହେବ। ତ ଯଦି ଆପଣଙ୍କ ମନରୁ ଥିବ ନା ମୁଁ କରିବି, ମାଆଙ୍କ ପାଇଁ କରିବି, ଠାକୁର ଠାକୁରାଣୀ ତ ଖାଇବେନି, ଖାଇବା ଆମେ। କିନ୍ତୁ ଗୋଟେ ଯେଉଁ କହନ୍ତିନି, ମନ ସ୍ୱଚ୍ଛ ରଖିକି ଯଦି ଭଲ ମନରେ ଆମେ ନାଇଁ ମୁଁ ମାଆଙ୍କ ପାଇଁ କରିବି, ନାଇଁ ମୁଁ ଏ ପୂଜାଟା କରିବି, ନାଇଁ ମୁଁ ଏ ଜିନିଷଟା କରିବି, ଯଦି ଭଲ ମନରେ ଆମେ ଡାକିବା ନା, ମା ନିଶ୍ଚିତ କହିବେ ହଁ ତୁ କର, ମୁଁ ତ ପଛରେ ଅଛି। ତ ଯଦି ଆମେ କୁନ୍ତୁ କୁନ୍ତୁ ହେଇକିରି ମନ ଭିତରେ ନଥିବ, ହେ ଆସିଲାଣି ହେଲେ ପୁଣି ସେଇ ଘର ଧୋ ପୋଛ, ପୁଣି ଝୋଟି ପକା, ଇଏ କର ସେ କର, ଏ ପୁଳେ କାମ, ପୁଣି ଭୋରୁ ଉଠୁ, ଇଏ ସିଏ, ଏମିତି ଯଦି ମନରେ ଭାବିଦେବା, ମା କହିବେ ତୁ ସେଇଠି ଥା, ଆଉ ମୋତେ କରିବା କରିକି ଦେବା ଦରକାର ନାହିଁ, ତୁ ସେଇଠି ଥା, ସେମିତି ଥା, ତଳକୁ ଯା। କିନ୍ତୁ ସବୁବେଳେ ମନକୁ ସ୍ୱଚ୍ଛ ରଖି ଯେତେବେଳେ ବି ଡାକୁଛେ, ଆମେ ସବୁବେଳେ ଡାକିବନି, ଯେତେ ସମୟ ଯେତେ ଅଳ୍ପ ସମୟ ବି ଡାକୁଛେ ମାଆଙ୍କୁ, ମା ହଉ, ମାଆକୁ ଡାକିବେ, ଯେମିତି ଡାକିବେ ମା ସେମିତି ଶୁଣିବ। କିନ୍ତୁ ମନଟା ଟିକେ ସଫା ରଖିଥିବା ଦରକାର। ମନ ସଫା ନିର୍ମଳ ରଖିକି ଯାହାକୁ ଡାକିବେ, ମାନେ ଯେଉଁ କହନ୍ତିନି ପଥର ବି ହଁ କରିବ। ତ ପୂଜା ତ ସରିଲା, ସବୁ ସରିଲା। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିହାତି ଜଣେଇବେ। ତ ଯେଉଁ କହନ୍ତିନି, ଏକା ଏକୁଟିଆ ତ ମଣିଷ, ଅଧା ଭିଡ଼ିଓ କରିପାରୁଛି, ଅଧା ଭିଡ଼ିଓ କରିପାରୁନି, କିଛିଟା ମାନେ ରହିଯାଉଛି। ଛୋଟ ପିଲା ହଇରାଣ ବି କରୁଛି। ତ ପିଲା ଛୋଟ, ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି। ତ ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ବ୍ଲଗ୍ ଲାଗିଲା ନିହାତି କମେଣ୍ଟ କରି ମୋତେ ଜଣେଇବେ। ଛୋଟ ବଡ଼ ଭୁଲକୁ ମୋର କ୍ଷମା କରିବେ, ତ ନଜରଅନ୍ଦାଜ କରିଦେବେ ଯେଉଁ କହନ୍ତି। ରଖୁଛି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।